ବିଜେପିର ରୂପ। ମିଥ୍ୟା ପ୍ରତିଶ୍ରୁତି ଦେଇଥିବା ବିଜେପି କେନ୍ଦ୍ରରେ ଥିବା ସରକାର ସଦାସର୍ବଦା ଲୋକଙ୍କୁ କେବଳ ଯେଉଁ ଦିବା ସ୍ୱପ୍ନ ଦେଖାଇଛନ୍ତି, ଆଉ ଅନ୍ୟ କଥା କିଛି କରିନାହାନ୍ତି। ତାଙ୍କର ଯେଉଁ ଛୋଟ ଭାଇ ଅଛନ୍ତି ଏଠି ନବୀନ ପଟ୍ଟନାୟକ ସରକାର, ବିଜେଡ଼ି ସରକାର, ସେ ମଧ୍ୟ ସେପରି ଲୋକମାନଙ୍କୁ କେବଳ ଅସଂଖ୍ୟ ଯୋଜନା ଉପରେ ଯୋଜନା ଘୋଷଣା କରି ଲୋକଙ୍କୁ ଠକିବା ଛଡ଼ା ଅନ୍ୟ କିଛି କରିନାହାନ୍ତି। ତ ଜନସାଧାରଣଙ୍କ ଉପରେ ଅତ୍ୟାଚାର କଲେ, ଓଡ଼ିଶା ରାଜ୍ୟକୁ ଯେମିତି ଦୁର୍ବଳ କରି ରଖିବା କଥା ପଛୁଆ ରାଜ୍ୟ ଭାବରେ ରଖିଲେ, ଶେଷରେ ଜଗନ୍ନାଥ ମନ୍ଦିର ନାଁରେ ବି ରାଜନୀତି କରିବାର ଯେଉଁ ଛାଡ଼ି ଧରିଛନ୍ତି ଏବଂ ଭଗବାନଙ୍କ ପାଖରେ ଯେଉଁ ଚାରିଦ୍ୱାର ଖୋଲିବା ପାଇଁ ଯେତେବେଳେ ବି ଆମେ କହିଲୁ, ସିଂହଦ୍ୱାର ରତ୍ନଭଣ୍ଡାର ଖୋଲ ଯେତେବେଳେ ଆମେ କହିଲୁ, ସେତେବେଳେ କେଉଁଠି ଚାବି ହଜିଯାଉଛି ତ କେତେବେଳେ ଚାରିଦ୍ୱାର ଖୋଲି ବି ପାରୁନାହାନ୍ତି। ଏହି ପ୍ରକାର ଲୋକମାନେ ଯେଉଁମାନେ ଭକ୍ତ ଏବଂ ଭଗବାନଙ୍କ ମଧ୍ୟରେ ବିଭେଦ ସୃଷ୍ଟି କରୁଛନ୍ତି, ଦିବାରେ ଠିଆ ହେଉଛନ୍ତି, ତାକୁ କେବେ ଓଡ଼ିଶାବାସୀ କ୍ଷମା କରିବେ? ତେଣୁକରି ଏ ସରକାର ବିଜେଡ଼ି ଏବଂ ବିଜେପି, ତାର ବିକଳ୍ପ ହେଉଛି କଂଗ୍ରେସ ଦଳ। ଆଗାମୀ ଦିନରେ ସେମାନେ ମଧ୍ୟ ବିଜେପି ଆସିକିରି ଏଠି କହିଥିଲେ ଆଗରୁ 120 ସିଟ୍ ଆମେ ଜିତିବୁ ବୋଲି, ମାନେ ଯେତେ ଯାହା କହିକିରି ଆସିଲେ ବି ଏଠି ସରକାର ଗଠନ।